କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତର ଲହରୀ। ସକାଳୁ ସକାଳୁ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇ ରହୁଛି ପ୍ରକୃତି ରାଣୀ। ଗଛ ପତ୍ରରେ ଦେଖିବାକୁ ମିଳୁଛି କାକର ବିନ୍ଦୁ। ସେପଟେ ସୋନପୁରରେ ବି ପାରଦ ଖସିଲାଣି। ପହିଲି ଶୀତର ମଜା ନେଉଛନ୍ତି ବିନିକାବାସୀ।
ଖସିଲାଣି ପାରଦ। ପହିଲି ଶୀତରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିଲା ଭଳି। ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। କୁହୁଡ଼ି ଯୋଗୁଁ ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ସବୁଜ କ୍ଷେତରେ କାକର ବିନ୍ଦୁ ଚକଚକ କରୁଛି। ପୋଖରୀରେ କଇଁ ଫୁଟିଛି। ଶୀତରେ ଗରମ ଚାର ମଜା ନେଉଛନ୍ତି ଲୋକେ। ଫିଟ୍ ରହିବା ପାଇଁ କିଏ ଚାଲୁଛି ତ ଆଉ କିଏ ଯୋଗ କରୁଛି।
ଶୀତ ଦିନେ ଆଉ କ'ଣ କରିବା? ବୟସ୍କ ଲୋକମାନେ ଯେମିତି ଫୁର୍ତ୍ତି ରହିବେ, ସେଥିପାଇଁ ସକାଳୁ ଟିକେ ମର୍ଣ୍ଣିଂ କରାହେଉଛି। ତା ଛଡ଼ା ମନର ଚଞ୍ଚଳତା ଆସୁଛି, ଦେହ ସୁସ୍ଥ ରହୁଛି।
ଦେହକୁ ଟିକେ ସୁସ୍ଥ ରଖିବା ପାଇଁ ଆମେ ପ୍ରତିଦିନ ପରି ଆଜି ମଧ୍ୟ ଯାଇଥିଲୁ ଦୌଡ଼ିବା ପାଇଁ। ଯୋଗ ମଧ୍ୟ କଲୁ, ବ୍ୟାୟାମ ମଧ୍ୟ, ଏକ୍ସରସାଇଜ ମଧ୍ୟ କଲୁ।
ଏଇ ଯେଉଁ ପହିଲି ଶୀତଟା ବହୁତ ଆନନ୍ଦ ଲାଗୁଛି। ଆଉ ଶୋଇଲା ବେଳେ ଟିକେ ଘୋଡ଼ି ହେଇ ପଡ଼ିବା, ଆଉ ଟିକେ ଗରମ ଆସିବା, ଟିକେ ଥଣ୍ଡା ଲାଗିବା, ବହୁତ ଖୁସି ଲାଗୁଛି। ଏଇ ସକାଳୁ ପହିଲି ଶୀତରେ ସକାଳୁ ଚା ଖଟିରେ ବହୁତ ଆସର ଜମୁଛି।
ସୋନପୁରର ବିନିକାରେ ଥଣ୍ଡାରେ ଥରୁଛନ୍ତି ଲୋକେ। ସଞ୍ଜ ନଇବା ମାତ୍ରକେ ଲୋକେ ଏକାଠି ହୋଇ ନିଆଁ ପୁଉଁଛନ୍ତି। ଗେଣ୍ଡୁ ଆଉ କୁସୁମ ଫୁଲର ସମ୍ଭାର ଦେଖିଲେ ଆନମନା ହୋଇଯାଉଛନ୍ତି ପ୍ରକୃତିପ୍ରେମୀ। ପ୍ରାକୃତିକ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଭିତରେ ପେଟ ପାଟଣା ପାଇ ବାହାରୁଛନ୍ତି ଲୋକେ।
ବିନକାର ରିଏଲ୍ ମର୍ଣ୍ଣିଂ ୱାକ୍ ଗ୍ରୁପ୍ର ଆମେ ସବୁଦିନ ବ୍ରିଜ୍ରୁ ଚାଲି ଚାଲି ଆଉଛୁ 4-5 କିଲୋମିଟର। ଆମର ସଦସ୍ୟ ଅଛନ୍ 35 ଜଣ। ଆମେ ସବୁଦିନ ନିୟମିତ ଭାବରେ ଖରା, ବର୍ଷା, ଶୀତ ସବୁଦିନ ଆସିକରି ଏଠାନେ ଯୋଗ କରୁଛୁ।
ତ ଇହାଦେ ଗୋଟେ ଦୁନିଆ ସାରା ଗୋଟେ କରୋନାର ଗୋଟେ ପ୍ରକୋପ ବି ଚାଲିଛେ ବୋଲେ ଆମର ଇମ୍ୟୁନିଟି ସିଷ୍ଟମକେ ବି ବଢ଼ାବାର୍ ଲାଗି ଏଇଟା ବହୁତ ଜରୁରୀ ଅଛେ। ଆର୍ ଆମର ପ୍ରାୟ ଯେତ୍କି ଅଛନ୍ ଛୋଟ ଛୁଆମାନେ ବି ଆମର ସାଙ୍ଗେ ଆସୁଛନ୍।
ଶୀତରେ ଧରଣୀ ରାଣୀର ମନଲୋଭା ରୂପ କବି ଆଉ ଗାଳ୍ପିକଙ୍କୁ ବି ଭାବୁକ କରିଦେଉଛି। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ସହିତ ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।